ଗାଁ ଗହଲି ମନକେ କହେସନ୍ ଆଜ୍ଞା, ବୁଢ଼ାକେ ହେଲା 60 ଆର୍ ବୁଢ଼ାର କଥା ନେଇ କାଟେ ବଲସନ୍। ର ର ରେ ତାଲ ବଡା, ତୋର ବି ଟାଇମ୍ ଆସୁଛେ ବଲସନ୍ ଆଜ୍ଞା। ଆମର୍ ଇ ଧନ୍ ଯୌବନକେ ନେଇକରି ବେଶୀ ଗରବ ନାଇଁ କରବା କଥା। ଏବେ ସୁନା ଧଙ୍ଗରା ଅଛୁଁ, ଆର୍ କେତେ ଦିନ ଗଲେ ଆମେ ବି ବୁଢ଼ା ହେମୁ ଆଜ୍ଞା। ତ ଘରେ ବୁଢ଼ା ବୁଢ଼ୀ ଲୋକ୍ ଗୁଟେ ଅଛେ ବୋଲେ ଆପଣର ଘରର୍ ଲାଗି ବହୁତ ସୁବିଧା ଆଜ୍ଞା। ଆପଣର ଭବିଷ୍ୟତ କଥା ସେମାନେ କହିଦେସନ୍। ସେଥିର୍ଲାଗି ଘରକେ ବୁଢ଼ା ଖେତ୍କେ ମୁଡ଼ା ବୋଲସନ୍ ଆଜ୍ଞା। ତ ସେ ଯାହା ବି ହଉ, ସରକାର କାଇଁ ବୋଲୁଛନ୍ ନା, ଯେନ୍ମାନଙ୍କର 60 ବର୍ଷ ପୁରି ଯାଇଛେ ସେମାନେ ଆବେଦନ କରନ୍ ବୋଲୁଛନ୍। ଫେର୍ ଗୁଟେ ଦେଖନ୍, ଯେତ୍କି ବି ମା ମାନେ ସୁଭଦ୍ରା ପଉଛନ୍, ତ ସେମାନଙ୍କର 60 ବର୍ଷ ପୁରି ଗଲାନ, ସେମାନକେ ଆମେ ଭତ୍ତା ପଇସା ଦେମୁ ବୋଲି କହେଲେ ଆଜ୍ଞା। କିନ୍ତୁ ଆପଣକେ ଆବେଦନ କଲେ ଏଖା ପାଇବେ, ନାଇଁ ହେଲେ ନାଇଁ ପାଉନ୍। ତ ସେଥିଲାଗି ଆପଣ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ଆରାମସେ ଆପଣ ନିଜର ମୋବାଇଲ ମାଧ୍ୟମରେ ଆପଣମାନେ ଆବେଦନ କରିପାରବେ। ଆପଣଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01କେ ସବସ୍କ୍ରାଇବ୍ ଯଦି କରିଛନ୍ ବୋଇଲେ ଆପଣଙ୍କର ବ୍ୟଥା ନାଇଁ ଯାଏ ଆଜ୍ଞା। କିଛି ନାଇଁ ହେଲେ କିଛି ଗୁଟେ ବି ଆପଣମାନେ ଅନଲାଇନ୍ ଶିଖବା ଲାଗି ପାଇସନ୍। ତ ଆପଣକେ CSC ଚକ୍କର ବି କାଟବାର୍ ନାଇଁ ନା, ଆରାମସେ ମୋବାଇଲ ଧରିଛନ୍, ମୋବାଇଲ ହିଁ ଆପଣମାନେ ଆବେଦନ କରବେ। ଆସନ୍, ମୁଇଁ ଆପଣକେ ବତେଇ ଦଉଛେଁ, ସୁନ୍ଦରା ହିସାବେ ବତାମି ଆଜ୍ଞା, ଆରାମସେ ଆପଣ ଜାଣିପାରବେ। ତ ଏସିର୍ ଲାଗି ଆପଣ କାଇଁ କରବେ, SSEPD, ବାସ୍ ଏତ୍କି ଲେଖିକରି ସର୍ଚ୍ଚ କରବେ। ମନେ ରଖନ୍, SSEPD ଲେଖିକରି ନିଜର ମୋବାଇଲ ମାଧ୍ୟମରେ ସର୍ଚ୍ଚ କରବେ। ତ ଯେତେବେଲେ ସର୍ଚ୍ଚ କରୁଛନ୍, ଆପଣ କାଇଁ କରବେ, SSEPD ଯେନ୍ ୱେବସାଇଟ୍, ଗଭର୍ନମେଣ୍ଟର ଅଫିସିଆଲ ୱେବସାଇଟ୍ ନାଇଁ ହଉଛେ କେ, ଏନେ ଆପଣ ହାତକେ ଠଟେଇ ଦେବେ। ପୁରା ବଢ଼ିଆ, ଏକଦମ ସହଜ ହିସାବରେ ଆପଣ ଶିଖି ପାରୁଛନ୍। ତ ହୁଲହୁଲି ଗୋଟେ ଦିଅ ଗୋ, ତମର ଲାଗି ଏତ୍କି ତୁଡ଼େ ମୁଇଁ ଭିଡ଼ିଓ ବନଉଛେଁ ବୁଆ। ନାଇଁ ହୁଲହୁଲି ଦେଲେ ବନେ ଲାଗ୍ବା କେଁ? ଆପଣକେ ଦେଖନ୍, ପହଲା ଗୋଟେ ଅପସନ୍ ଦଉଛେ, ବେନିଫିସିଆରୀ ସର୍ଭିସ ଦେଇଛେ ଆଜ୍ଞା। ବେନିଫିସିଆରୀ ସର୍ଭିସ ଦଉଛେ, ଏଇ ଲୋକ ଦେଖନ୍, ଆପଣଙ୍କର ଦେଖେଇ ଦଉଛେ ଆପଣକେ। ତ ଇନେ ଆପଣ ତଲକେ ଟିକେ ପଲେଇ ଆସବେ, ଇନେ ଗୋଟେ ଲେଖା ହଉଛେ ଆପଣଙ୍କର ଡେବ୍ରି ସାଇଡ୍ରେ ପେନସନ୍ ସ୍କିମ୍ ବୋଲି କହୁଛେ। କେଡ଼େ ସୁନ୍ଦର ହିସାବରେ ବତଉଛେ ଆଜ୍ଞା, ଆରାମସେ ହସି ହସି କରି ଶିଖନ୍ ଆପଣ। ଏବେ ଯାହା ନ ହେଲା ବାଲ୍ୟକାଲେ ତାହା କି ହେବ ପାଚିଲା ବାଲେ। ଇ ବୟସରେ ଯଦି ନେଇ ଶିଖବେ କେଁ ବୋଇଲେ କେଁ ବୁଢ଼ା ହେଲେ ଶିଖବେ କେଁ? ତାପରେ ଦେଖନ୍, ଆପଣଙ୍କର ଚଏସ୍ ସ୍କିମ୍ ଦେଇଛେ, ଇନେ ଆମେ ସିଲେକ୍ଟ କରମା। ଇନେ ଆପଣକେ ଦେଖନ୍, ସିଲେକ୍ଟ କରବେ ମଧୁବାବୁ ପେନସନ୍ ଯୋଜନା, ଯେନ୍ ମାନଙ୍କର 60 ବର୍ଷ ପୁରି ଯାଇଛେ। ତାପରେ ଦେଖନ୍, ପ୍ରୋସିଡ୍ ଅପସନ୍ରେ ଆପଣ ସିଲେକ୍ଟ କରବେ। କେଡ଼େ ସୁନ୍ଦର ହିସାବରେ ଆପଣମାନେ ଜାଣି ପାରୁଛନ୍ ଆଜ୍ଞା, ଶୁଭ କାମ ମେଁ ଦେର କ୍ୟୁଁ। ପହଲା ଦେଖନ୍, ପେନସନ୍ ଟାଇପ୍, ଆପଣ କେନ୍ ଟାଇପ୍ର ଭତ୍ତାଟା ଆବେଦନ କରୁଛନ୍। ଆପଣକେ ଦେଖନ୍ ଆଜ୍ଞା, କେତେ ନି କେତେ ଗୁଡ଼ା ଅଛେ, ଓଲ୍ଡ ଏଜ୍ ପେନସନ୍, ବିଧବା ପେନସନ୍, ବିକଲାଙ୍ଗ ପେନସନ୍, ତାପରେ କାଷ୍ଟ ଲେଭେଲ, ଏନ୍ତା ଦେଖୁନ୍ ବୋଇଲେ ବହୁତ ଗୁଡ଼େ ଅଛେ। ଡିସେବିଲିଟି ପେନସନ୍, ଅନମ୍ୟାରିଡ୍ ଓମେନ୍, ଯେନ୍ ମାନେ ଛଡ଼ା ଖେଦା ହେଇଛନ୍ ସେମାନଙ୍କର ଲାଗି, ଯେନ୍ ମାନେ ଟ୍ରାନ୍ସଜେଣ୍ଡର ଯେନ୍ ମାନେ ଅଛନ୍ ସେମାନଙ୍କର ଲାଗି ବି ଅଛେ। ତ ଯେହେତୁ ଆମେ ଓଲ୍ଡ ଏଜ୍ ପେନସନ୍ ବିଷୟରେ ଜାନମା, ତେଣୁକରି ଆପଣମାନେ ଇ ହିସାବେ ଇନେ ସିଲେକ୍ଟ କରବେ। ମାନେ ଆପଣ ଯେନ୍ ଭତ୍ତା ଲାଗି କରବା ଲାଗି ଚାହୁଁଛନ୍, ସେଟା ଆପଣ ସିଲେକ୍ଟ କରିବେ। ମୁଇଁ ଏବେ ଓଲ୍ଡ ଏଜ୍ର ପେନସନ୍ ସିଲେକ୍ଟ କରୁଛେ। ତାପରେ ଆଜ୍ଞା ଦେଖନ୍, ଆପଣଙ୍କର ନାମଟା ଇନେ କ୍ୟାପିଟାଲରେ ଲେଖବେ। ମନେ କରାଯାଉ ଆପଣଙ୍କର ନାମଟା ଯଦି ରାମ ଅଛେ, ପହିଲା RAMA, ମାନେ ଆପଣ ଏନ୍ତା ଲେଖିକରି ରାମ ଯଦି ରଣା ଅଛେ ଲାଷ୍ଟକେ ବୋଲେ RANA, RANA, ବାସ୍ ଏତ୍କି ଲେଖବେ। ଇ ଟାଇପ୍ର ଲେଖବେ ଆଜ୍ଞା। ତ ମନେ ରଖନ୍, ଆଧାର କାର୍ଡ଼ରେ ଯେନ୍ତା ନାମ ନେଇ ଅଛେ କେଁ, ହେ ହିସାବରେ ଆପଣଙ୍କର ଲେଖବେ ଆଜ୍ଞା। ତାପରେ 2 ନମ୍ବର ଅଛେ ଫାଦର ଆଣ୍ଡ ସ୍ପାଉସ୍। ଆପଣ ଚାହିଁଲେ ବାପାର ନାଁ ବି ଲେଖିପାରବେ ଗୋ ବୁଆ, ତାହେଲେ ଆପଣମାନେ ସ୍ୱାମୀର ନାଁ ବି ଲେଖିପାରବେ। ଆପଣଙ୍କର ଉପରେ ନିର୍ଭର କଲା, ଆପଣ ଯେନ୍ତା ଅଛେ ସେନ୍ତା କରିପାରବେ। ତାପରେ ଦେଖନ୍, ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ ଜନମ ତାରିଖଟା ଅଛେ, ସେ ଜନମ ତାରିଖ ଇନେ ଠୁକିଦେବେ। ତାପରେ ଆପଣଙ୍କର ବୟସ କେତେ ହଉଛେ, ସେଟା ଇନେ ଆପଣଙ୍କର କରିଦେବେ। ତାପରେ ଆଜ୍ଞା ଦେଖନ୍, ଅପଲୋଡ଼ ଏଜ୍ ପ୍ରୁଫ୍, ମାନେ ଆପଣଙ୍କର ବୟସର ପ୍ରୁଫଟା ଆପଣକେ ଅପଲୋଡ଼ କରବାକୁ ପଡ଼ବା। ବୟସ ପ୍ରୁଫ୍ କାଣା ଦେବେ? ଆଧାର କାର୍ଡ଼, ଭୋଟର କାର୍ଡ଼, ଇ ସବୁ ଯେନ୍ଟାକି ଆପଣ ଇନେ ଅପଲୋଡ଼ କରିପାରବେ। କିନ୍ତୁ ମନେ ରଖନ୍, 2 MBରୁ କମ୍ ହେବା କଥା। 2 MBରୁ ଯଦି ଅଧିକା ଯଦି କରୁଛନ୍ ବୋଇଲେ ଟୋଟାଲ ଅପଲୋଡ଼ ନେଇ ହୁଏ ଆଜ୍ଞା। ତାପରେ ଦେଖନ୍, ଯାଉଛେ ଜେଣ୍ଡର ବୋଲି ପଚରା ଯାଉଛେ। ତ ଇନେ ଆପଣ ସିଲେକ୍ଟ କରବେ, ଆପଣ ମେଲ୍ ଥିଲେ ମେଲ୍ କରବେ, ଫିମେଲ୍ ଥିଲେ ଫିମେଲ୍ କରବେ। ଯଦି ଆମେ ଫିମେଲ୍ କର୍ମା, ମା ମନକରଟା ଯଦି ଆମେ ଆବେଦନ କରୁଛୁଁ ବୋଇଲେ ଫିମେଲ୍ ଆମେ ସିଲେକ୍ଟ କର୍ମା। ତ ଇନେ ଆପଣକେ ଲେଖୁଛେ, "Do you Subhadra ID?" ତ ଇନେ ଆପଣମାନେ ଯଦି ଆପଣ ସୁଭଦ୍ରା ପଇସା ଏବେ କର ପେଇଛନ୍ ଆର୍ କଟି ଯାଇଛନ୍ ଆର୍ ଆବେଦନ କରବା ଲାଗି ଚାହୁଁଛନ୍, ତେଣୁକରି ଆପଣ କାଇଁ କରବେ, ୟେସ୍ ଲେଖବେ ଆଜ୍ଞା। ବାସ୍, ଇନେ ୟେସ୍ କରିଦେବେ। ୟେସ୍ କରି ସାରିଲା ପରେ କାଇଁ କରବେ ନା, ଇନେ ଆପଣଙ୍କର ସୁଭଦ୍ରା ID number ଯେନ୍ଟାକି ଇନେ ଏଣ୍ଟର କରିଦେବେ। ଏଣ୍ଟର କରିଦେଇ ସାରିଲା ପରେ ଦେଖନ୍, ଇନେ କାଁ କରବେ, ଆପଣଙ୍କର ଆଧାର ନମ୍ବରଟା ଦେଇକରି ଆପଣ ତଲକେ ତଲ ଆସିକରି ଭେରିଫାଏ କରବେ। ମନେ ରଖୁନ୍ ଆଜ୍ଞା, ଇନେ ଫିମେଲ୍ କଲେ ଆପଣ ସୁଭଦ୍ରା ଆଇଡି ଯଦି ଅଛେ, ସୁଭଦ୍ରା ଆଇଡିଟା ଇନେ ଦେଇଦେବେ। ତାପରେ ତଲକେ ସ୍କ୍ରୋଲ୍ କରବେ। କାଁ କରି ସାରିଲା ପରେ ଦେଖୁନ୍, ଇନେ ଭେରିଫାଏ ଆଧାର ସିଲେକ୍ଟ କରିଦେବେ ଆଜ୍ଞା, ବାସ୍ ଭେରିଫାଏ ଇନେ କରବେ। ତାପରେ ଦେଖୁନ୍, ଇନେ ଆପଣଙ୍କର ଆଧାର ସ୍କାନ୍ କପି, ଆଧାର କାର୍ଡ଼ ଯେନ୍ଟା ଅପଲୋଡ଼ କରିଥିଲେ ପହଲା ଅପଲୋଡ଼, ଇନେ ଆପଣମାନେ ଆଧାର କାର୍ଡ଼ ପହଲା ପେଜ୍ ଆର୍ ଲାଷ୍ଟ ପେଜ୍ ଦୁଇଟା, ଫ୍ରଣ୍ଟ ପେଜ୍ ଆର୍ ବ୍ୟାକ୍ ସାଇଡ଼୍ଟା ଇନେ ଅପଲୋଡ଼ କରବେ। ଯଦି ଆପଣମାନେ ଇନେ ବି ଚାହିଁଲେ ଦେଖୁନ୍, ଏଜ୍ ପ୍ରୁଫ୍ରେ ଆପଣମାନେ ଦେଇପାରବେ, ଆଧାର କାର୍ଡ଼ ଦେବେ, କିଛି ଅସୁବିଧା ନାଇଁ ହୁଏ, ନହେଲେ ଆପଣ ଭୋଟର କାର୍ଡ଼ ବି ଦେଇପାରବେ। ତ ସବୁଠାରୁ ବେଷ୍ଟ ହେବା ଇନେ ଯେନ୍ଟାକି ଆମର ଦଉଛେ ଆଧାର ଭେରିଫାଏ କରିସାରିଲେ ଆଧାର ନମ୍ବରଟା ଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟା ଦେବେ, ନଚେତ ଆପଣଙ୍କର ପରିବାରଟା ଦେବେ ଆଜ୍ଞା। ତାପରେ ଦେଖୁନ୍, ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟ ଅଛି ଆଜ୍ଞା, ସେ ଡିଷ୍ଟ୍ରିକ୍ଟଟା ଇନେ ସିଲେକ୍ଟ କରବେ ଆର୍ ନିଜର ବ୍ଲକଟା ଭରିଦେବେ। ତାପରେ ଆଜ୍ଞା ଦେଖୁନ୍, ଆପଣଙ୍କର ସୁନ୍ଦରା ଫଟୋ ଗୁଟେ ଇନେ ଆପଣଙ୍କର ଯେନ୍ ଫଟୋଟା ଅଛି ଆଜ୍ଞା, ସେ ଫଟୋଟା ଇନେ ଦେଇକରି ଅପଲୋଡ଼ କରବେ, ଯେନ୍ଟାକି JPG file ମାଧ୍ୟମରେ କରବେ, କିନ୍ତୁ 50 କେବିରୁ କମ୍ ହେବା କଥା। 50 କେବିରୁ ଯଦି ଅଧିକା କରୁଛନ୍ ବୋଲେ ଟୋଟାଲ ଅପଲୋଡ଼ ନାଇଁ ହୁଏ। ତାପରେ ଆଜ୍ଞା ସବ୍ ଡିଭିଜନ ଯେନ୍ ଦଉଛେ, ଇଟା ସବୁ ସିଲେକ୍ଟ କରବେ। ସବ୍ ଡିଭିଜନ ଆପଣଙ୍କର ଯେନ୍ଟା ସବ୍ ଡିଭିଜନ ଥିବା, ଯେନ୍ଟାକି ଆପଣଙ୍କର ବ୍ଲକର ନାଁ ଥିବା, ସେ ବ୍ଲକର ନାଁ ଦେବେ। ତାପରେ ଆଡ୍ରେସ୍, ଆପଣଙ୍କର ଗାଁ ଆଡ୍ରେସ୍ ଦେବେ ଆଜ୍ଞା। ତାପରେ ପ୍ଲଟ୍ ନମ୍ବର ଜାଣିଛନ୍ ବୋଲେ ତ ଦେବେ, କି ନାଇଁ ଦେଲେ ବି କିଛି ଅସୁବିଧା ନାଇଁ ପଡ଼େ। କିନ୍ତୁ ମନେ ରଖିଥନ୍ ଆଜ୍ଞା, ଯେତ୍କି ବି ଇ ଯେନ୍ ଷ୍ଟାର ଚିହ୍ନା ମାନେ ନେଇ ଦଉଛେ କେଁ, ଇଟାକେ ଫିଲ୍ଅପ୍ କରବାଟା ବାଧ୍ୟତାମୂଳକ ହେ। ତାପରେ ଦେଖୁନ୍, ଆପଣଙ୍କର ପିନ୍ କୋଡ଼୍ ନମ୍ବରଟା ଇନେ ଏଣ୍ଟର କରବେ, ଆପଣଙ୍କର ପିନ୍ଟା ଦେବେ। ତାପରେ ଆଜ୍ଞା ସୋସିଆଲ କାଟାଗୋରୀ, ଆପଣ କେନ୍ କାଷ୍ଟର, ସେ କାଷ୍ଟଟା ଇନେ ସିଲେକ୍ଟ କରବେ। ଆପଣ OBC, general, ST ଯାହା ବି ଅଛନ୍, ସେଟା ଆପଣମାନେ ଫିଲ୍ଅପ୍ କରବେ ଆଜ୍ଞା। ତାପରେ ଆଜ୍ଞା ଦେଖୁନ୍, ଆପଣ ପାଖେ ଇନକମ୍ ସାର୍ଟିଫିକେଟ୍ ଅଛେ ବୋଲେ ଇନକମ୍ ସାର୍ଟିଫିକେଟ୍ ଦେବେ, ନଚେତ୍ ଆପଣଙ୍କର BPL card ଅଛି ବୋଲେ ଦୁଇଟା ଭିତରୁ ଯେନ୍ଟା ବି ଗୋଟେ ଦେବେ ଆଜ୍ଞା। ତ ମନେ ରଖୁନ୍ ଆଜ୍ଞା, ଆପଣ ଇନକମ୍ ସାର୍ଟିଫିକେଟ୍ ଅଛି ବୋଲେ ଇନକମ୍ ସାର୍ଟିଫିକେଟ୍ ଦେଇପାରବେ। ଯଦି ଆପଣ BPL card ଯଦି ଅଛି ବୋଲେ BPL କାର୍ଡ଼ର ଫଟୋଟା ଇନେ ଅପଲୋଡ଼ କରିଦେବେ। ଆପଣ ଉପରେ ନିର୍ଭର କଲା, ଆପଣ ଯେନ୍ତା ଥିବେ ସେନ୍ତା କରବେ। ତାପରେ ଦେଖୁନ୍, ଇ ଯେନ୍ ଏଡ଼ିସନାଲ୍ ଡକୁମେଣ୍ଟ, ଅଲଗା ଡକୁମେଣ୍ଟ ଯଦି ଅଛି ବୋଲେ ବି ଦେଇପାରବେ, ନାହେଲେ କିଛି ନାଇଁ। ତାପରେ ଆଜ୍ଞା ଦେଖୁନ୍, ଆପଣଙ୍କର ସିଗ୍ନେଚରଟା ଇନେ ଗୋଟେ ଅପଲୋଡ଼ କରବେ। ସିଗ୍ନେଚର ବି ଯେନ୍ଟାକି 50 କେବିରୁ କମ୍ ହେଇଥିବା କଥା। ଯଦି ଆପଣ ସିଗ୍ନେଚର କରି ନାଇଁ ଜାନନ୍ ବୋଲେ ଆଙ୍ଗୁଠା ଛାପ ଗୁଟେ କେନ୍ ସାଦା କାଗଜ ଗୁଟେ ନେ ଏନ୍ତା ଚେପେଇ ଦେବେ, ଏନ୍ତା ଚେପେଇ ଦେବେ, ଆର୍ ସେ ଫଟୋ ଘିଚି କରି ଇନେ 50 କେବିରୁ କମ୍ ଥିବା କଥା, ସେ ଫଟୋ ଗୁଟେ ଇନେ ଅପଲୋଡ଼ କରିଦେବେ। କେଡ଼େ ସୁନ୍ଦର ହେଇଯାଉଛେ ଆଜ୍ଞା। ତାପରେ ଦେଖୁନ୍, ଇନେ ବ୍ୟାଙ୍କ ଆକାଉଣ୍ଟ ଯେନ୍ଟାକି ଟାଇପ୍ କରବେ, ଆପଣର ବ୍ୟାଙ୍କ କେନ୍ ଟାଇପ୍ର ବ୍ୟାଙ୍କ ଅଛେ, ସେ ବ୍ୟାଙ୍କର ନାଁ, ସେଭିଂ ଆକାଉଣ୍ଟ ନା କରେଣ୍ଟ ଆକାଉଣ୍ଟ, ଆପଣ ସେଭିଂ ଆକାଉଣ୍ଟଟା ଇନେ ସିଲେକ୍ଟ କରବେ ଆଜ୍ଞା। ତାପରେ ଆକାଉଣ୍ଟ କାର ନା, ଆକାଉଣ୍ଟ ହୋଲ୍ଡର ନେମ୍, ଆପଣର ଆକାଉଣ୍ଟରେ ଯାର ନାଁ ଅଛେ ତାଙ୍କର ନାଁ, ମାନେ ଆପଣ ଯେନ୍ କରୁଛନ୍ ତାଙ୍କର ନାଁଟା ଇନେ ଲେଖବେ, ଆକାଉଣ୍ଟ ନମ୍ବରଟା। ତାପରେ ଆକାଉଣ୍ଟ ନମ୍ବରଟା ତଲେ ଲେଖବେ ଆଜ୍ଞା, ଆପଣର ଏଇ ଯେନ୍ ତଲେ। ତାପରେ କାଁ କରବେ, ବ୍ୟାଙ୍କର IFSC code ଆଜ୍ଞା, ବ୍ୟାଙ୍କର IFSC code upload କରବେ। ତାପରେ ଚଏସ୍ ବ୍ୟାଙ୍କ, ଆପଣ କେନ୍ ବ୍ୟାଙ୍କ ଦେଇଛନ୍ ସେ ବ୍ୟାଙ୍କରଟା ସିଲେକ୍ଟ କରବେ। ଚଏସ୍ ବ୍ୟାଙ୍କ ବ୍ରାଞ୍ଚ, ସେ ବ୍ରାଞ୍ଚରଟା ଅପଲୋଡ଼ କରବେ, ସିଲେକ୍ଟ କରବେ। ତାପରେ ଆଜ୍ଞା ଦେଖୁନ୍, ଆପଣର ବ୍ୟାଙ୍କର ପାସବୁକ୍ ଫଟୋଟେ ଇନେ ଅପଲୋଡ଼ କରିଦେବେ। ବାସ୍, ଏତ୍କି ନା ଆଜ୍ଞା। ତାପରେ କାଁ କରବେ, ଇ ଯେନ୍ ଟର୍ମ ଆଣ୍ଡ କଣ୍ଡିସନ୍ ମାନେ ସବୁ ଦେଇଛେ, ଇଟାକେ ଆପଣମାନେ ଟିକ୍ ଚିହ୍ନା, ଟିକ୍ ଚିହ୍ନା, ଟିକେ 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 ଆସ୍ତେ ଆସ୍ତେ ଠଟାବେ, ବେଶୀ ନାଇଁ ଠଟାବେ, ମୋବାଇଲ ଫାଟିଯିବା, ହେଟା ଗୋଟେ ବି ଧ୍ୟାନ ଦେଇଥନ୍। ତାପରେ ସବମିଟ୍ ଅପସନ୍ରେ ଆପଣମାନେ ସବମିଟ୍ କରିଦେବେ। ବାସ୍, ଏତ୍କି କରିଦେଇକରି ଆପଣମାନେ ତୁମ ପର ଦେଇଥିବେ ଆଜ୍ଞା। ତାପରେ ଆପଣ ମାସେ 2 ମାସ ଗଲା ପରେ ଆପଣଙ୍କର ସାଙ୍ଗେ ସାଙ୍ଗେ କାଁ କରବେ, ଆପଣଙ୍କର ବ୍ଲକର ଯେନ୍ BDO ଆଜ୍ଞା ଅଛନ୍, ସେମାନକେ ଟିକେ ଭେଟି ଦେବେ ବ୍ଲକକେ ଯାଇକରି। ଯଦି BDO ଆଜ୍ଞା ଯଦି ମନା କରିଦଉଛନ୍ କି ନେଇ ବୋଲୁଛନ୍, ବରଷ ବରଷ ହେଲା ଯଦି ପଡ଼ିଛେ ବୋଇଲେ ଆପଣଙ୍କର ଜିଲ୍ଲାପାଳର କଲେକ୍ଟର ଆଜ୍ଞା ଅଛନ୍, ତାଙ୍କର ସହିତ ଭେଟି ଦେବେ। ଆପଣ ଯଦି ଏଲିଜିବଲ୍ ଅଛନ୍ ବୋଇଲେ ନିହାତି ଭାବରେ ଭତ୍ତା ପଇସା ପାଇବେ ଆଜ୍ଞା। ତ ଶୁଭ କାମ ମେଁ ଦେର କ୍ୟୁଁ? ଇ କାମଟା ନିହାତି ଆପଣମାନେ 60 ବର୍ଷ ପୁରି ଯାଇଛେ ବୋଲେ ଏନ୍ତା ହିସାବେ ଆପଣମାନେ ଆବେଦନ କରିଦିଅନ୍। ଆର୍ ପହଲା କରି ଦେଖୁଛନ୍ ବୋଲେ କାଏଁ କରବେ, ହୁଲୁହୁଲୁ ପାରନ୍, ହଟାର ମୁଇଁ କହିବି କେଁ?